ମାନହାନି ମାମଲାରେ ଦଣ୍ଡାଦେଶ ବିରୋଧରେ ଆବେଦନ। ଦିଲ୍ଲୀରୁ ସୁରତ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଣ୍ଡାଦେଶ ବିରୋଧରେ ସୁରଟ ସେସନ୍ସ କୋର୍ଟରେ ଆବେଦନ କରିବେ ରାହୁଲ ଗାନ୍ଧୀ। ରାହୁଲ ଅନ୍ୟ ବଡ଼ ନେତାଙ୍କ ସହିତ ସୁରତ ଯିବା ନେଇ ପ୍ରଶ୍ନ ଉଠାଇଲା ବିଜେପି। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ମାମଲା, ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଟାଉନ ଥାନାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାମଲା ନେଇ ତନାଘନା। ସମବାୟ ବିଭାଗ ଯାଏ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର। ଚୌଦ୍ୱାରେ କ୍ରିକେଟ ମ୍ୟାଚ୍ ସମୟରେ ହତ୍ୟା ଘଟଣା ମାମଲାରେ 4 ଅଭିଯୁକ୍ତ ଗିରଫ। କଟକର ବିଭିନ୍ନ ସ୍ଥାନରେ ରେଡ୍ କରି ଅଭିଯୁକ୍ତକୁ କାବୁ କଲା ପୋଲିସ ଟିମ୍। କଟକ ଡିସିପିଙ୍କ ପ୍ରତିକ୍ରିୟା, ହଠାତ୍ ଗଣ୍ଡଗୋଳରୁ ଘଟିଥିଲା ହତ୍ୟାକାଣ୍ଡ। ଜାପାନ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନିଆ ଗସ୍ତରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ଜାପାନର ଟୋକିଓ, କ୍ୟୋଟୋ ଏବଂ ଓସାକା ମହାନଗରୀରେ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ବିଜନେସ୍ ମିଟ୍ରେ ଯୋଗ ଦେବେ ନବୀନ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦାବି, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ। ହଜାର ହଜାର ଶିକ୍ଷକ ବିକ୍ଷୋଭରେ ସାମିଲ। ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା। 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। 12 ଦିନ ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ରେଜଲ୍ଟ।